ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନ ସହିତ ଶ୍ରୀଜଗନ୍ନାଥ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେବଳ ଚାରଣର ସର୍ବସ୍ୱ ନୁହନ୍ତି, ଓଡ଼ିଆର ସର୍ବସ୍ୱ। ଜଗନ୍ନାଥଙ୍କ ବ୍ୟତିରେକ ଓଡ଼ିଶାର ସଂସ୍କୃତି ଅକଳ୍ପନୀୟ। ସେଇଥିପାଇଁ ଓଡ଼ିଆର ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି, ଓଡ଼ିଶାକୁ ଜଗନ୍ନାଥଙ୍କର ଦେଶ ବୋଲି ମଧ୍ୟ କୁହାଯାଏ। ସବୁ ଧର୍ମ, ସବୁ ମତବାଦ, ସବୁ ଚିନ୍ତା ଚେତନାକୁ ସମ୍ମାନ ପ୍ରଦର୍ଶନ ନିଗତ ସାମଗ୍ରିକ ବିଶ୍ୱ ଶ୍ରୀଜଗନ୍ନାଥ ଯେଉଁ ଶିକ୍ଷା ପ୍ରଦାନ ଦେଖିଛନ୍ତି, ତାହା ହେଉଛି ନିଜସ୍ୱ ଓଡ଼ିଶାର। ସେ ଆଦର୍ଶ ହେଉଛି ଓଡ଼ିଶାର, ସେ ପରମ୍ପରା ହେଉଛି ଓଡ଼ିଶାର। ସମଗ୍ର ବିଶ୍ୱରେ ଓଡ଼ିଆମାନେ ମହାପ୍ରଭୁଙ୍କ ଲାଗି ପରିଚିତ। ମହାପ୍ରଭୁ ଜଗନ୍ନାଥ ଉତ୍କଳୀୟ ଚିନ୍ତା ଚେତନାର ପ୍ରାଣର ଅବିଚ୍ଛେଦ୍ୟ ସତ୍ତା। ଓଡ଼ିଆ ଜାତୀୟ ସଂଗ୍ରାମ ହଉ, ସ୍ୱାଧୀନତା ସଂଗ୍ରାମ ହଉ, ସବୁଥିରେ ମହାପ୍ରଭୁ ହେଉଛନ୍ତି ଆଦି, ମହାପ୍ରଭୁ ମୂଳ। ବୋଧହୁଏ ସେଇଥିପାଇଁ ଉତ୍କଳମଣି ଗୋପବନ୍ଧୁ ସେଦିନ ଗାଇଥିଲେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ମହାପ୍ରଭୁ ଉତ୍କଳର ନେତା। ଇଏ କାଞ୍ଚି ଯୁଦ୍ଧରେ ସ୍ୱୟଂ ଜଗନ୍ନାଥ ବଳଭଦ୍ର ଓଡ଼ିଶାର ସମ୍ମାନ ଓ ସ୍ୱାଭିମାନ ରକ୍ଷା କରିବାକୁ ଯାଇ ସୈନିକ ବେଶରେ ଯୁଦ୍ଧ କରିଥିଲେ ଏବଂ ଗଜପତିଙ୍କୁ ବିଜୟର ବାନା ଦେଇଥିଲେ, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରି। ଓଡ଼ିଶାର ସାହିତ୍ୟରେ, ସଂସ୍କୃତିରେ, ଚଳଣିରେ, ପରମ୍ପରା ପରେ ସବୁଥିରେ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଜଗନ୍ନାଥଙ୍କ ବିନା ଓଡ଼ିଶାର ପରିଚୟ ଅକଳ୍ପନୀୟ। ତେଣୁ ଅଧିକାଂଶ ସ୍ରଷ୍ଟା ସମାଜ, ଜୀବନ ଓ ଜଗତର ବିଭିନ୍ନ ରୂପକୁ ଏହି କଳା ସୃଷ୍ଟି ମାଧ୍ୟମରେ ଦ୍ୟୋତିତ କରିବାକୁ ଚେଷ୍ଟା କରିଛନ୍ତି। ବୋଧହୁଏ ସେଇ କାରଣରୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯଦିବା ଅଧିକ ଉପନ୍ୟାସ ସୃଷ୍ଟି ହୋଇପାରି ନାହିଁ, ତଥାପି ଯେଉଁ କେତୋଟି ଉପନ୍ୟାସରେ ଜଗନ୍ନାଥଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଅଛି, ସେଗୁଡ଼ିକ ଗୁଣାତ୍ମକ ମାନ ଅତୀବ ଉଚ୍ଚକୋଟୀର। ପ୍ରସଙ୍ଗକ୍ରମେ ଆମେ ସେଇଭଳି କେତୋଟି ଉପନ୍ୟାସକୁ କଥା ପ୍ରସଙ୍ଗରେ ନେବା। ପ୍ରଥମେ ଆମେ ଦେଖିବା ଓଡ଼ିଆ କଥା ସାହିତ୍ୟର ସମ୍ରାଟ, କଥା ସମ୍ରାଟ ଫକୀରମୋହନ। ଫକୀରମୋହନଙ୍କ ଠାରୁ ହିଁ ଗଳ୍ପ ସାହିତ୍ୟର ଉପନ୍ୟାସର ଆରମ୍ଭ ହୋଇଛି, କାରଣ ଓଡ଼ିଆର ପ୍ରଥମ ଗଳ୍ପ ହେଉଛି ରେବତୀ। ସେଇଠୁ ଉପନ୍ୟାସ ମଧ୍ୟ ତାଙ୍କର ମାମୁଁ ଲକ୍ଷ୍ମା, ଛଅ ମାଣ ଆଠ ଗୁଣ୍ଠ। ଆମେ ଲକ୍ଷ୍ମା ଉପନ୍ୟାସକୁ ଦେଖିବା। ଲକ୍ଷ୍ମା ଉପନ୍ୟାସରେ ନାୟକ ହେଉଛନ୍ତି ବାଦଲ ସିଂ, ନାୟିକା ହେଉଛନ୍ତି ଲକ୍ଷ୍ମା। ବାଦଲ ସିଂଙ୍କ ମୁଖରେ ଔପନ୍ୟାସିକ କଥା ସମ୍ରାଟ ଫକୀରମୋହନ ପୁରୀ ଯାଉଥିବା, ଜଗନ୍ନାଥ ଧାମକୁ ଯାଉଥିବା ଏବଂ ଆସୁଥିବା ତୀର୍ଥଯାତ୍ରୀମାନଙ୍କ ସେ ସମୟର ଯୋଉ ଦୁର୍ବିପାକ, ଯୋଉ ଅକଥନୀୟ ଦୁର୍ଦ୍ଦଶା, ତା ବିଷୟରେ କିଛିଟା ନାୟକ ବାଦଲ ସିଂ ମୁଖରେ ଏବଂ ନାୟିକା ଲକ୍ଷ୍ମା ମୁଖରେ ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ଦୁର୍ବିପାକର ଶିକାର ହୋଇଛନ୍ତି। ତା ବ୍ୟତୀତ ଅଧିକ କିଛି ଲକ୍ଷ୍ମାରେ ବର୍ଣ୍ଣନା କରାଯାଇ ନାହିଁ। ପରବର୍ତ୍ତୀ ଉପନ୍ୟାସକୁ ଆମେ ଆସିବା ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ବୀର ଓଡ଼ିଆ ଆଉ ମୁକୁନ୍ଦ ଦାସଙ୍କର କଳାପାହାଡ଼। ଔପନ୍ୟାସିକ ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ବୀର ଓଡ଼ିଆରେ ତକି ଖାଁର ପୁରୀ ଆକ୍ରମଣ ଏବଂ ତଦାନୀନ୍ତନ ଗଜପତି ରାଜା କୃଷ୍ଣଚନ୍ଦ୍ରଙ୍କର ସ୍ୱଳ୍ପ ସୈନ୍ୟ ନେଇ ତାଙ୍କ ସହିତ ମୁକାବିଲା ସେ କିଛି ଉପୋଦ୍ଘାତ କରିଛନ୍ତି ତାଙ୍କର ବୀର ଓଡ଼ିଆ ଉପନ୍ୟାସରେ। ଅନ୍ୟାନ୍ୟ ପ୍ରସଙ୍ଗ ଥିଲେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ରାମଚନ୍ଦ୍ର ଆଚାର୍ଯ୍ୟ କିଛି ବର୍ଣ୍ଣନା କରିଛନ୍ତି। ମୁକୁନ୍ଦ ଦାସଙ୍କର ଉପନ୍ୟାସ ହେଉଛି କଳାପାହାଡ଼। ଔପନ୍ୟାସିକ ମୁକୁନ୍ଦ ଦାସ କଳାପାହାଡ଼ ଉପନ୍ୟାସରେ ଯବନମାନଙ୍କର ପୁରୀ ମନ୍ଦିର ଆକ୍ରମଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଅନୁରୂପ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଉପନ୍ୟାସକୁ ଆସିବା ଗୋଦାବରୀଶ ମହାପାତ୍ରଙ୍କ ରାଜଦ୍ରୋହ। ସେ ସମାନ କଥା ସେଥିରେ ମଧ୍ୟ ଦେଖାଯାଇଛି। ରାଜଦ୍ରୋହ ଉପନ୍ୟାସରେ ଔପନ୍ୟାସିକ ଗୋଦାବରୀଶ ମହାପାତ୍ର କିଭଳି ଭାବରେ ମୁସଲମାନ ମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ବିଗ୍ରହ ନଷ୍ଟ ନିମିତ୍ତ ପୁରୀ ଆକ୍ରମଣ, ପୁରୀ ଧାମ ଏବଂ ଜଗନ୍ନାଥଙ୍କ ମହତ୍ଵ ରକ୍ଷା ନିମିତ୍ତ ଗଜପତି ନରସିଂହ ଦେବଙ୍କର ନେତୃତ୍ୱରେ ଖୋର୍ଦ୍ଧା ପାଇକମାନଙ୍କର ବୀରତ୍ୱର ବର୍ଣ୍ଣନା କରାଯାଇଛି ରାଜଦ୍ରୋହ ଉପନ୍ୟାସ। ପରବର୍ତ୍ତୀ ପର୍ଯ୍ୟାୟର ଉପନ୍ୟାସକୁ ଆସିବା କାହ୍ନୁଚରଣ ମହାନ୍ତିଙ୍କର ଏବଂ ସେଥିରେ ପୁରୀ କ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ସେ ଅବତାରଣା କରିଛନ୍ତି। ତେବେ ଉପରୋକ୍ତ ଉପନ୍ୟାସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ କେନ୍ଦ୍ର କରି ରଚିତ ହୋଇଛି ବୋଲି ଆମେ କହିପାରିବା ନାହିଁ, ସମ୍ପୂର୍ଣ୍ଣ ଭାବରେ କୁହାଯାଇ ନପାରେ, ଅନ୍ୟ ପ୍ରସଙ୍ଗ ମଧ୍ୟ ଅଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ
ବସିଲି।
ଆଧାର କରି, ଜଗନ୍ନାଥଙ୍କୁ ମୁଖ୍ୟ କରି ଓଡ଼ିଆ ସାହିତ୍ୟରେ ଯେଉଁ ଉପନ୍ୟାସ ରଚନା କରାଯାଇଛି, ସେଥିରେ ବଳିଷ୍ଠ ଉପନ୍ୟାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ। ନୀଳଶୈଳ ଉପନ୍ୟାସ ସାମଗ୍ରିକ ଭାବରେ ଜଗନ୍ନାଥଙ୍କର କଥାବସ୍ତୁ, ସେଥିରେ ଇତିହାସ, ଜନଶ୍ରୁତି, ଆଧ୍ୟାତ୍ମିକତା ଏବଂ କଳ୍ପନାର ଏକ ଫେଣ୍ଟାଫେଣ୍ଟି ରୂପରେ ଗଠିତ ହେଉଛି ନୀଳଶୈଳ ଉପନ୍ୟାସ। ନୀଳଶୈଳ ଉପନ୍ୟାସର ନାୟକ ହେଉଛନ୍ତି ଭୋଇ ବଂଶର ଦ୍ୱିତୀୟ ରାଜା ରାମଚନ୍ଦ୍ର ଦେବ। ରାମଚନ୍ଦ୍ର ଦେବଙ୍କୁ ନାୟକ ଭାବରେ ଗ୍ରହଣ କରି ସେ ଉପନ୍ୟାସରେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଭାବରେ ତାଙ୍କୁ ଉପସ୍ଥାପିତ କରାଯାଇଛି। ଔପନ୍ୟାସିକ ଓଡ଼ିଶାର ସମାଜ, ସଂସ୍କୃତି ଓ ରାଜନୀତିର ପ୍ରାଣକେନ୍ଦ୍ର ରୂପେ ଶ୍ରୀ ଜଗନ୍ନାଥଙ୍କୁ ଚିତ୍ରିତ କରିଛନ୍ତି ନୀଳଶୈଳ ଉପନ୍ୟାସରେ। ରାମଚନ୍ଦ୍ର ଧର୍ମାନ୍ତରିତ ହେଲେ ମଧ୍ୟ ଜଗନ୍ନାଥଙ୍କୁ ଯବନ ପଦାନତ ହେବାକୁ ଦେଇନାହାନ୍ତି। ସେ ଜାଣିଛନ୍ତି ରାମଚନ୍ଦ୍ର ଦେବ ଯେ ଜଗନ୍ନାଥଙ୍କର ପରାଜୟ ଲାଞ୍ଛନାର ଅର୍ଥ ହେଉଛି ଗୋଟିଏ ବିରାଟ ଐତିହ୍ୟ ସମ୍ପନ୍ନ ଜାତିର ଅପମୃତ୍ୟୁ। ଗୋଟିଏ ବିରାଟ ଐତିହ୍ୟ ସମ୍ପନ୍ନ ଓଡ଼ିଆ ଜାତିର ଅପମୃତ୍ୟୁ ହେବ ଯଦି ଜଗନ୍ନାଥ ପଦାନତ ହେବେ, ଜଗନ୍ନାଥ ଯଦି ଲାଞ୍ଛିତ ହେବେ, ଜଗନ୍ନାଥ ଯଦି ଅପମାନିତ ହେବେ। ନୀଳଶୈଳ ଉପନ୍ୟାସରେ ରାମଚନ୍ଦ୍ର ଦେବ ଗଜପତି ରାମଚନ୍ଦ୍ର ବେଦନା ଜର୍ଜରିତ ନିସଙ୍ଗ ସଂଗ୍ରାମୀ ଜୀବନ ସେ ବିତେଇଛନ୍ତି, ତଥାପି ତାଙ୍କର ଗରିମାମୟ ଜୀବନ ଗାଥାକୁ ଉତ୍ତୀର୍ଣ୍ଣ କରିବାକୁ ଚେଷ୍ଟା କରିଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ତାଙ୍କର ରଚନାରେ ପ୍ରଥମ ସଂସ୍କରଣ ତାର ଭୂମିକାରେ ସେ ଲେଖିଛନ୍ତି, ଲେଖିଲେ ଓଡ଼ିଶାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଇତିହାସରେ ଶ୍ରୀ ଜଗନ୍ନାଥଙ୍କ ସ୍ଥାନ ସର୍ବବିଦିତ। ବସ୍ତୁ ସାର୍ବଜନୀନ ମାନବର ମୈତ୍ରୀ ସାଧନାର ଇଷ୍ଟଦେବ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତି ଓଡ଼ିଆ ପ୍ରାଣର ପୁଣି ଶ୍ରୀ ଜଗନ୍ନାଥଙ୍କ ଲାଗି ଏକ ଶ୍ରଦ୍ଧାପୂର୍ଣ୍ଣ ସ୍ଥାନ ପାଇଛି। ବସ୍ତୁତଃ ତାହା ଯୋଉ ଶ୍ରଦ୍ଧାପୂର୍ଣ୍ଣ ସ୍ଥାନ ଓଡ଼ିଆଙ୍କ ହୃଦୟ ଭିତରେ ଅଛି, ବସ୍ତୁତଃ ତାହା ହେଉଛି ଏକ ବିସ୍ତୀର୍ଣ୍ଣ ଶରଧାବାଲି। ଏ ଛୋଟିଆ ଶରଧାବାଲିରେ ଓଡ଼ିଆଙ୍କର ହୃଦୟ ହେଉଛି ଏକ ବିସ୍ତୀର୍ଣ୍ଣ ଶରଧାବାଲି, ଯାହା ଓଡ଼ିଆଙ୍କ ହୃଦୟରେ ଯାହା ଅବତାରଣା କରିଛନ୍ତି ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ।
ପାଞ୍ଚଟା କଲ୍ କରିବି।
ଜଗନ୍ନାଥଙ୍କ ଅପେକ୍ଷା ଓଡ଼ିଆ ଜାତିର ଏପରି ଅନ୍ତରଙ୍ଗ ଆତ୍ମୀୟ ଅନ୍ୟ ଆଉ କେହି ନାହାନ୍ତି। ଉତ୍କଳ ସାମ୍ରାଜ୍ୟର ରାଜନୈତିକ ଇତିହାସରେ ଜଗନ୍ନାଥଙ୍କ ଯେଉଁ ମହତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସେ ସମ୍ପର୍କରେ ଯଦି ବା ବିଧିବଦ୍ଧ ଆଲୋଚନା ହୋଇନାହିଁ, କିନ୍ତୁ ସ୍ମରଣାତୀତ କାଳରୁ ପରିସ୍ଥିତି ଜଗନ୍ନାଥଙ୍କ ଉତ୍କଳ ରାଷ୍ଟ୍ର ଦେବତା ରୂପେ ବିବେଚିତ ହୋଇ ଆସୁଛନ୍ତି, ଏହା ହିଁ ଜଣା। ଏ କଥା ଉପକ୍ରମଣିକାରେ ଲେଖିଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି। ସାମଗ୍ରିକ ଉପନ୍ୟାସଟି ନୀଳଶୈଳ ଉପନ୍ୟାସଟି ଯଦି ବା ସମାଜ ଆଖି ଆଗରେ ରାମଚନ୍ଦ୍ର ଦେବ ମୁସଲମାନ ହେଲେ ଏବଂ ତାଙ୍କ ନାମ ପରିବର୍ତ୍ତନ ଧର୍ମାନ୍ତରଣ ହେଲେ, ତାଙ୍କ ନାମ ହେଲା ହାଫିଜ କାଦର ବେଗ, ଆଉ ରାମଚନ୍ଦ୍ର ଦେବ ବୋଲି ତାଙ୍କ ନାମ ହେଲାନି, ଯେହେତୁ ମୁସଲମାନ ଧର୍ମ ଗ୍ରହଣ କଲେ। ଧର୍ମାନ୍ତରିତ ଇସଲାମ ଧର୍ମରେ ଧର୍ମାନ୍ତରିତ ହୋଇ ମଧ୍ୟ ହାଫିଜ କାଦର ବେଗ ରୂପେ ପରିଚିତ ହୋଇଥିଲେ ମଧ୍ୟ ରାମଚନ୍ଦ୍ର ଦେବ ମୁସଲମାନ ନାୟବ ନାଜିମ ହିନ୍ଦୁ ବିଦ୍ୱେଷୀ ତକି ଖାଁର ଆକ୍ରମଣରୁ ଜଗନ୍ନାଥ ଏବଂ ସେଇ ସୂତ୍ରରେ ଓଡ଼ିଆର ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ସେ ବିଶ୍ୱାସଘାତକତା, ବନ୍ଧୁଦ୍ରୋହ, ଲୋକାପବାଦ, ଲାଞ୍ଛନା ମଧ୍ୟରେ ଯେଉଁ ନିରବଚ୍ଛିନ୍ନ ସଂଗ୍ରାମ ଚଳାଇଥିଲେ, ତାହା ଯେପରି ରୋମାଞ୍ଚକର ସେଭଳି ମଧ୍ୟ ପ୍ରେରଣା ଗର୍ଭିତ। ବହୁତ ରୋମାଞ୍ଚ, ବହୁତ ଲାଞ୍ଛନା ସହିତ ରାମ, କିନ୍ତୁ ମୋ ପ୍ରଭୁଙ୍କୁ ମୁଁ ପଦାନତ କରିବାକୁ ଦେବି ନା। ରାମଚନ୍ଦ୍ର ଦେବଙ୍କ ସମୟର ବହୁ ଘଟଣା ନୀଳଶୈଳ ଉପନ୍ୟାସରେ ବର୍ଣ୍ଣିତ ହେବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା, ଉତ୍କଳୀୟ ସଂସ୍କୃତିର ବିଭିନ୍ନ ଦିଗ ବର୍ଣ୍ଣନା କରାଯାଇଛି। ଉତ୍କଳର ସମ୍ମାନ ରକ୍ଷା କରିବା ପାଇଁ ଯେ କୃଚ୍ଛ୍ର ସାଧନା କରିଛନ୍ତି, ତାହା ଓଡ଼ିଶା ଇତିହାସରେ ସ୍ମରଣୀୟ ହୋଇ ରହିବ। ରାମଚନ୍ଦ୍ର ଦେବଙ୍କ ନାମ। ରାମଚନ୍ଦ୍ର ଦେବ କହନ୍ତି ଯେ ଜଗନ୍ନାଥ ଏକ ବିଗ୍ରହ ନୁହନ୍ତି, ଜଗନ୍ନାଥ ଏକ ବିଗ୍ରହ ନୁହନ୍ତି, ଏକ ଅବିନଶ୍ୱର ଅପରାଜେୟ ଅଖିଳ ନିଖିଳ ଆତ୍ମାର ଏକ ସୁମହାନ ପରିକଳ୍ପନା। ଜଗନ୍ନାଥଙ୍କ ମାନ ଅପମାନ ସହିତ ଗୋଟିଏ ଜାତିର ଗୌରବ ଏବଂ ଆତ୍ମସମ୍ମାନ ଏବଂ ଆତ୍ମାଭିମାନ ଜଡ଼ିତ। ତେଣୁ ଗୋଟେ ଜାତିକୁ ପଦାନତ ହେବା ପାଇଁ କେବେ ଦେଇପାରିବେ ନାହିଁ। ରାମଚନ୍ଦ୍ର ଦେବ ସମଗ୍ର ପ୍ରତିକୂଳତା ବିରୁଦ୍ଧରେ ସଂଗ୍ରାମ କରି ନିଜର ମହାନତା ପ୍ରତିପାଦନ କରିଛନ୍ତି। ଶ୍ରୀଜଗନ୍ନାଥ ମଧ୍ୟ ନିଜର ମହାନୀୟତା ପ୍ରତିପାଦନ କରିଛନ୍ତି। ସେଥିପାଇଁ ଜଗନ୍ନାଥ ହେଉଛନ୍ତି ଏ ଅପରାଜେୟ ଜାତିର ଆତ୍ମା। ତାଙ୍କର ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ସେ ଅଛନ୍ତି। ତାଙ୍କୁ ସେଠି ବିଚ୍ୟୁତ କରିବ କିଏ? ସାନ ପରୀକ୍ଷା କହୁଥିଲେ ସେ ସମୟରେ, କହିଲେ ରକ୍ତବାହୁ ପୁଣି ରାଜୁ ଖାଁ, କଳାପାହାଡ଼ ଠାରୁ ଏକରାମ ଖାଁ ପର୍ଯ୍ୟନ୍ତ ଯେତେ ଯେତେ ହିନ୍ଦୁ ବିଦ୍ୱେଷୀ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଗଲେ, ସମସ୍ତେ ଧୂଳିସାତ ହେଇଗଲେ। ଏ ଅଛନ୍ତି, କିନ୍ତୁ ନୀଳଶୈଳ ଉପରେ ଆଜି ସୁଦ୍ଧା ସୁଦର୍ଶନ ପତାକା ଲାଞ୍ଛିତ, ନୀଳଚକ୍ର ଉପରେ ସେ ପତାକା ଆଜି ସୁଦ୍ଧା ମଧ୍ୟ ଉଡୁଛି। କିନ୍ତୁ ଯେତେ ହିନ୍ଦୁ ବିଦ୍ୱେଷୀ ଆସି ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଅଛନ୍ତି ବା ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ କେହି ନାହାନ୍ତି। ସମୟ ବକ୍ଷରେ ସେ ରହିଯାଇଛନ୍ତି ଅକ୍ଷୟ ଏବଂ ଅବ୍ୟୟ ହୋଇ। ତେଣୁ ଔପନ୍ୟାସିକ କହନ୍ତି, ଜଗନ୍ନାଥ ଯେପରି ନିଗୃହୀତ ହୋଇ ଓଡ଼ିଆ ଅପରାଜୟର ଅଭିମାନ ରକ୍ଷା ପାଇଁ ସେତେବେଳେ ବହୁ ଦୁର୍ଗମ ଗିରିକାନ୍ତାରରେ ଆତ୍ମରକ୍ଷା କରିଛନ୍ତି। ଜଗନ୍ନାଥଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଦୁର୍ଗମ ଚିଲିକା ଗଡ଼ ରଖାଯାଇଛି, ପୁଣି ତାଙ୍କୁ ଶ୍ରୀମନ୍ଦିରରେ ଆସି ପ୍ରତିଷ୍ଠିତ କରାଯାଇଛି। ତେଣୁ ନୀଳଶୈଳ ଉପନ୍ୟାସର ଆଉ ଗୋଟିଏ ଉତ୍ତରାର୍ଦ୍ଧରେ ସୁରେନ୍ଦ୍ର ମହାନ୍ତିଙ୍କର ଆଉ ଗୋଟିଏ ଉପନ୍ୟାସ ଅଛି, ତାହା ହଉଛି ନୀଳାଦ୍ରି ବିଜୟ। ଆପଣ ଜାଣନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କର ତିନୋଟି ଉପନ୍ୟାସରେ ସେ ଜଗନ୍ନାଥଙ୍କ କଥା ରଖିଛନ୍ତି। ପ୍ରଥମେ ନୀଳଶୈଳ ଉପରେ କହିଲି, ଦ୍ୱିତୀୟରେ ନୀଳାଦ୍ରି ବିଜୟ। ଏ ନୀଳାଦ୍ରି ବିଜୟରେ ସେ ରାମଚନ୍ଦ୍ର ଦେବଙ୍କ କାହାଣୀ ଅଛି, ଯୋଉଠି ରିଜିଆ ବେଗମ ରାମଚନ୍ଦ୍ର ଦେବଙ୍କୁ ସହଯୋଗ କରିଛନ୍ତି ଏବଂ ଚିଲିକା ଗଡ଼ରୁ ଜଗନ୍ନାଥଙ୍କୁ ଆଣି ନୀଳାଦ୍ରିରେ ପୁଣି ପ୍ରତିଷ୍ଠିତ କରେଇଛନ୍ତି। ସେଠି ତକି ଗାଁର ସଂଗ୍ରାମ କାହାଣୀ ନୀଳାଦ୍ରି ବିଜୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯାହାଙ୍କୁ ଅଗ୍ନି ଦଗ୍ଧ କରିପାରି ନାହିଁ, ଶସ୍ତ୍ର ଛିନ୍ନ କରିପାରି ନାହିଁ, ବାୟୁ ଶୁଷ୍କ କରିପାରି ନାହିଁ, ମୋଗଲ ମାନେ ତାଙ୍କର କଣ କରିପାରିବେ? କିଛି ତାଙ୍କର କରିପାରିବେ। ମୋଗଲ ମାନଙ୍କର ସମସ୍ତ ସତର୍କତା ସତ୍ତ୍ୱେ ଶ୍ରୀ ଜଗନ୍ନାଥଙ୍କୁ ଚିକିଲି ନେଇଛନ୍ତି ଏବଂ ସେଠୁ ମଧ୍ୟ ଫେରାଇ ଆଣିଛନ୍ତି। ଯଦି ବା ରିଜିଆ ବେଗମ ତାଙ୍କୁ ସେ ସମୟରେ ବହୁତ ସହଯୋଗ କରିଛନ୍ତି ତାଙ୍କର ପତ୍ନୀ ଭାବରେ, ଯେତେବେଳେ ସେ ଫେରେଇ ଆଣି ପୁଣି ତାକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ କରେଇଛନ୍ତି, ଧର୍ମ ହେଲା ଧର୍ମାନ୍ଧତା, ସ୍ୱାଧୀନତା ହେଲା କେତେକ ଧର୍ମଧ୍ୱଜୀଙ୍କ ବିଚାରହୀନ ପ୍ରମତ୍ତତା, ମୈତ୍ରୀ ହେଲା ମାନବଦ୍ରୋହୀ। ସେ ସମସ୍ତ ଆଖି ଆଗରେ ଛୋଟ ହୋଇଯାଉଛି। ସେ ସଂଗ୍ରାମ କରିଛନ୍ତି ଗଜପତି ରାମଚନ୍ଦ୍ର, କିନ୍ତୁ ଓଡ଼ିଆ ତାଙ୍କୁ ସେତିକି ସମ୍ମାନ ଦେଇପାରି ନାହିଁ। ଏକଥା ନୀଳାଦ୍ରି ବିଜୟ ଉପନ୍ୟାସରେ ସୁରେନ୍ଦ୍ର ମହାନ୍ତି ବର୍ଣ୍ଣନା କରିଛନ୍ତି। କିନ୍ତୁ ସାମୟିକ ଭାବରେ ସେ ମାନସିକତା ଦ୍ରୋହୀ ମୁକ୍ତି ବିଧ୍ୱଂସୀ ଶକ୍ତିର ଅବଶ୍ୟ ବିଲୟ ହୋଇଛି, ମାତ୍ର ପରିଣାମରେ ବିଜୟ ହେଇଛି କାହାର? ବିଜୟ ହେଇଛି ଜଗନ୍ନାଥ, ବିଜୟ ହେଇଛି ମହାପ୍ରଭୁଙ୍କର ମହାଶକ୍ତିର ପ୍ରତିଷ୍ଠା ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଉପନ୍ୟାସକୁ ଆସିବା ସୁରେନ୍ଦ୍ର ମହାନ୍ତିଙ୍କର ଶତାବ୍ଦୀର ସୂର୍ଯ୍ୟ। ଶତାବ୍ଦୀର ସୂର୍ଯ୍ୟ ସୁରେନ୍ଦ୍ର ମହାନ୍ତିଙ୍କର ଏକ ଅନନ୍ୟ ଉପନ୍ୟାସ, ଯୋଉ ଉପନ୍ୟାସରେ ସେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନୀକୁ ଆଧାର କରି ସେ ଉପନ୍ୟାସକୁ ରଚନା କରିଛନ୍ତି। ସେଇ ଉପନ୍ୟାସରେ ସୂର୍ଯ୍ୟମଣି ପାଟ ମହାଦେଇ ମୁକୁନ୍ଦ ଦେବଙ୍କର ଯେତେବେଳେ ଥିଲା, ମୁକୁନ୍ଦ ଦେବ ନାବାଳକ ଥିଲେ, ସୂର୍ଯ୍ୟମଣି ପାଟ ମହାଦେଇଙ୍କ ଠାରୁ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିରର ପରିଚାଳନା ଭାର ଇଂରେଜ ସରକାର ନେଇଯିବା ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆଦେଶ କରି ସାରିଥିଲେ, ସୂର୍ଯ୍ୟମଣି ପାଟ ମହାଦେଇ ମଧୁବାବୁଙ୍କର ସାହାଯ୍ୟ ନେଇଛନ୍ତି। ମଧୁବାବୁ ଯଦି ବା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ବିନା ବେତନରେ, ବିନା ପଇସାରେ, ବିନା ପାରିଶ୍ରମିକରେ ସୂର୍ଯ୍ୟମଣି ପାଟ ମହାଦେଇଙ୍କ ତରଫରୁ ସେ ଲଢେଇ କରିଛନ୍ତି କୋର୍ଟରେ।
ଏବଂ ଯେତେବେଳେ କୋର୍ଟରେ ମଧୁବାବୁ ଲଢେଇ କରିବାକୁ ଯାଉଛନ୍ତି, ତାଙ୍କ ଆଖି ଆଗରେ କାନ୍ଥରେ, ହଲ୍ କାନ୍ଥରେ ଜଗନ୍ନାଥଙ୍କର ଫଟୋ ଟଙ୍ଗା ହେଇଥିବ ତାଙ୍କ ଆଖିରେ ପଡେ। ମଧୁବାବୁ ସେଥିରେ କହିଛନ୍ତି, ଔପନ୍ୟାସିକ ଉଲ୍ଲେଖ କରିଛନ୍ତି ମଧୁବାବୁ କହିଛନ୍ତି, ହଲ୍ ଘର କାନ୍ଥରେ ଅଙ୍କିତ ଥିବା ଜଗନ୍ନାଥଙ୍କର ଗୋଟେ ଚିତ୍ରପଟ ଆଡେ ଚାହିଁ ମଧୁସୂଦନଙ୍କର ମନେ ହେଲା, ଜଗନ୍ନାଥ କେବଳ ହିନ୍ଦୁ ଜଗତର ଆରାଧ୍ୟ ଦେବତା ନୁହନ୍ତି, ଓଡ଼ିଆ ଜାତିର ଅଭିମାନ ଆତ୍ମପ୍ରତ୍ୟୟର ସେ ଯେପରି ଅମ୍ଳାନ ସଂକେତ, ଉତ୍କଳ ରାଷ୍ଟ୍ର ମଧ୍ୟ ସେହିପରି ସେ ପ୍ରେରଣାର ଉତ୍ସ। ଉତ୍କଳର କୀର୍ତ୍ତି ଓ ସାମ୍ରାଜ୍ୟର ରାଷ୍ଟ୍ରସତ୍ତା ଓ ସଂଗ୍ରାମର ପ୍ରାଣଶକ୍ତି ଓ ପୌରୁଷର ମହିମାମୟ ପ୍ରତିରୂପ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଶେଷରେ ଜିତିଛନ୍ତି ସୂର୍ଯ୍ୟମଣି ପାଟ ମହାଦେବୀଙ୍କୁ ଶ୍ରୀମନ୍ଦିରର ସତ୍ୱ ଫେରେଇ ଦେଇପାରିଛନ୍ତି। ଏ କଥା ସୁରେନ୍ଦ୍ର ମହାନ୍ତି ଶତାବ୍ଦୀର ସୂର୍ଯ୍ୟ ଉପନ୍ୟାସରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଉପନ୍ୟାସକୁ ଆସିବା ଗୋପୀନାଥ ମହାନ୍ତିଙ୍କର ଲୟ ବିଲୟ। ଗୋପୀନାଥ ମହାନ୍ତିଙ୍କର ଲୟ ବିଲୟ ଉପନ୍ୟାସ ଏକ ଭିନ୍ନ ଢଙ୍ଗର ଉପନ୍ୟାସ। ଏ ଉପନ୍ୟାସରେ ଜଗନ୍ନାଥ, ଶ୍ରୀକ୍ଷେତ୍ର, ମହୋଦଧି ଏକ ସ୍ୱତନ୍ତ୍ର ଉପଲବ୍ଧିର ପ୍ରକାଶିତ। ଏହା ଏକ ଚେତନା ପ୍ରବାହ ଧର୍ମୀ। ସେଠି କଣ ହେଇଛି ନା, ସେ ଉପନ୍ୟାସର ନାୟକ ହଉଛନ୍ତି ତରୁଣ ରାୟ। କଲିକତାର ଜଣେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ତରୁଣ ରାୟ, ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ଜାଗ୍ରତ। ପତ୍ନୀ କାନ୍ତିମୟୀ, କନ୍ୟା ଛଳନା, ତାଙ୍କୁ ଧରି ରେଳରେ ତରୁଣ ରାୟ ଶ୍ରୀକ୍ଷେତ୍ର ଆସୁଛନ୍ତି। ଯେତେବେଳେ ପୁରୀ ଆସୁଛନ୍ତି, ତାଙ୍କ ମନରେ ପୁରୀ ଯେତିକି ନିକଟତର ହେଉଛି, ତାଙ୍କ ହୃଦୟ ସେତିକି ଉତ୍ପୀଡ଼ିତ ହେଉଛି। ଏକଥା ଲୟ ବିଲୟ ଉପନ୍ୟାସର କଥା ମୁଁ ଆପଣମାନଙ୍କୁ ସ୍ଥାପନ କରୁଛି। 3 ଦିନ ମାତ୍ର ରହଣି କରିଛନ୍ତି ପୁରୀରେ ତରୁଣ ରାୟ। ଯେତେବେଳେ ସେ ଆସିକିରି ପହଞ୍ଚି ଯାଇଛନ୍ତି ପୁରୀରେ ବଡ଼ଦାଣ୍ଡରେ, ବହୁ ଦୂରରେ ସେ ଅଦୂରସ୍ଥ ବଡ଼ ଦେଉଳକୁ ଯେତେବେଳେ ସେ ଦେଖିଛନ୍ତି, ସେ କହିଛନ୍ତି ଏ ତ ଦେଉଳ ନୁହେଁ, ଇଏ ଗୋଟେ ଆତ୍ମାର ରୂପ। ତାକୁ ଦେଉଳ କିଏ କହୁଛି? ଇଏ ଗୋଟେ ସମ୍ପୂର୍ଣ୍ଣ ସାମଗ୍ରିକ ଆତ୍ମାର ସ୍ୱରୂପ। ମହାନଗରୀ କଲିକତା କୋଉଠି ଆଉ ପୁରୀ କୋଉଠି? ୟା ଭିତରେ ତ ଆକାଶ ପାତାଳ ପ୍ରଭେଦ। ତରୁଣ ରାୟ 22 ପାହାଚ ପାରି ହେଇଛନ୍ତି, ଅରୁଣ ସ୍ତମ୍ଭ ପାରି ହେଇଛନ୍ତି, ସିଂହଦ୍ୱାର ପାରି ହେଇଛନ୍ତି, 22 ପାହାଚ ପାରି ହେଇଛନ୍ତି। ଏବଂ ଯେତେବେଳେ ସେ ଗରୁଡ଼ ସ୍ତମ୍ଭ ପାଖରେ ଯାଇ ପହଞ୍ଚିଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ। ତାଙ୍କ ମନର ଭାବ ସେ ପ୍ରକାଶ କରି କହିଛନ୍ତି, ଯାହା ଗୋପୀନାଥ ମହାନ୍ତି ଲେଖିଛନ୍ତି, ତୁମରି ଗରୁଡ଼ ଖମ୍ବ ତଳେ ଯୋଉ ଲକ୍ଷ ଲକ୍ଷ ଘିଅ ଦୀପ ଜଳୁଛି, ତାହାରି ଭିତରୁ ଗୋଟେ ନିଭିଲା ନିଭିଲା ସାନ ଦୀପଟିଏ ମୁଁ ତରୁଣ ରାୟ। ଚିହ୍ନି ପାରୁଛ ପ୍ରଭୁ ମତେ? ଧାର ଧାର ଆଖିରୁ ଲୁହ ବହିଯାଉଛି। କହୁଛନ୍ତି ବଡ କଥା, ତୁମରି ଗରୁଡ଼ ଖମ୍ବ ତଳେ ଯେଉଁ ଲକ୍ଷ ଲକ୍ଷ ଘିଅ ଦୀପ ଜଳେ, ତାହାରି ଭିତରୁ ଗୋଟିଏ ନିଭିଲା ନିଭିଲା ସାନ ଦୀପଟିଏ ମୁଁ ତରୁଣ ରାୟ। ଚିହ୍ନି ପାରୁଛ ମତେ ଠାକୁର? ପୁରୀର ନୀଳ ବଡ ବିକ୍ଷୋଭିତ ସମୁଦ୍ରକୁ ଦେଖିକିରି ସେ ତଲ୍ଲୀନ ହେଇଯାଇଛନ୍ତି। ତାଙ୍କ ଚେତନାକୁ ପୁରୀ ବଡ ଦେଉଳ ମହୋଦଧି ଏଭଳି ଭାବରେ ଆକର୍ଷିତ କରିଛି। ସମୁଦ୍ରକୁ ଦେଖିବା ମାତ୍ରେ ସେ ଅନେକ ଅନୁଭବ କରିଛନ୍ତି, ସତେ କି ସମୁଦ୍ର ବାଲିରେ ମିଶି ଯାଇ ହଜି ଯାଇ ଶୋଇ ରହିଛନ୍ତି ମଣିଷପଣର ମୂଳ ଗୁଣ ସବୁ। ଉଦାର ଏକତାର ଉଦାର ପରିବ୍ୟାପ୍ତ ସମତାର ଯହିଁରେ ସବୁ ମଣିଷ ଜନ୍ମ ହୁଅନ୍ତି, ମରନ୍ତି, ଏକାପରି ହାତରେ କାମ କରନ୍ତି, ପାଦରେ ଚାଲନ୍ତି, ଅନୁଭବ କରନ୍ତି। ଗୋଟିଏ ଭାବନା ଭିତରେ ତରୁଣ ରାୟ ସମ୍ପୂର୍ଣ୍ଣ ମଜି ଯାଉଛି। ସମୁଦ୍ରର ବିଶାଳତା ଭିତରେ ସେ ଆତ୍ମବିସ୍ମୃତ ହୋଇଯାଇଛନ୍ତି। ତାଙ୍କ ପାଖରେ ନା ସ୍ତ୍ରୀ ନାହିଁ, ଝିଅ ନାହିଁ, ବୃତ୍ତି ନାହିଁ, ପରିଚୟ ନାହିଁ, ଖାଲି ବିନ୍ଦୁ ଆଉ ସିନ୍ଧୁ, ଶୂନ୍ୟ ଆଉ ମହାବିସ୍ମୃତି ଭିତରେ ନିଜକୁ ହଜେଇ ଯାଇଛନ୍ତି ତରୁଣ ରାୟ। ଜଗନ୍ନାଥଙ୍କ ଦର୍ଶନ ମାତ୍ରେ ସେ ଅଭିଭୂତ ହୋଇଛନ୍ତି। ଉଲ୍ଲାସ, ବିସ୍ମୟ, ବିଶ୍ୱାସର ମିଳିତ ପ୍ରତିକ୍ରିୟାକୁ ଭିଡ଼ି ନେଇଛି କେଉଁ ଅତୀନ୍ଦ୍ରିୟ ରାଜ୍ୟକୁ ତାକୁ। ଜଗନ୍ନାଥଙ୍କୁ ସେ ଭାବିକି ଦେଖିଛନ୍ତି, କଳା ଆକାଶରେ ଅସଂଖ୍ୟ ଟିକି ଟିକି ଆଲୁଅ ବୁନ୍ଦା ଜିକି ଜିକି ହେଇଛି, ଯେପରିକି ଅସଂଖ୍ୟ ଗ୍ରହ ଉପଗ୍ରହ ଖଞ୍ଜି ହୋଇ ତାଙ୍କ ସହିତ ମିଶି ଯାଉଛନ୍ତି। ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି ଗୋପୀନାଥ ମହାନ୍ତି ଲୟ ବିଲୟ ଉପନ୍ୟାସରେ। ସେ ଲୟ ବିଲୟ ଉପନ୍ୟାସରେ ମଧ୍ୟ ଗୋପୀନାଥ ମହାନ୍ତି ବିମଳା ଠାକୁରାଣୀଙ୍କ କଥା, ଭୁବନେଶ୍ୱରୀଙ୍କ କଥା ଏବଂ ମହାଲକ୍ଷ୍ମୀଙ୍କର କଥା ମଧ୍ୟ ବର୍ଣ୍ଣନା କରିଛନ୍ତି, ଯାହାଙ୍କୁ ଦେଖି ତରୁଣ ରାୟ ଆହୁରି ଅଭିଭୂତ ହୋଇପଡ଼ିଛନ୍ତି। ପୁରୀର ବିଭିନ୍ନ ମଠ ପଣ୍ଡାମାନଙ୍କର ସତ୍କାର, ଚିତ୍ରକାର ମାନଙ୍କର ଚିତ୍ର ନୈପୁଣ୍ୟ, ପୁରୀ ଧାମର ନୈର୍ବ୍ୟକ୍ତିକ ଭାବର ତରୁଣ ରାୟଙ୍କୁ ଆକର୍ଷିତ କଲେ, ବହୁତ ସ୍ୱାଭାବିକ ହେଇଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଏକ ଉପନ୍ୟାସକୁ ଆସିବା। ଚନ୍ଦ୍ରଶେଖର ରଥଙ୍କର ପରବର୍ତ୍ତୀ ଉପନ୍ୟାସ ଯନ୍ତ୍ରାରୂଢ଼। ଗୋଟିଏ ଉପନ୍ୟାସ ନାଁ ହେଉଛି ଯନ୍ତ୍ରାରୂଢ଼। ଯନ୍ତ୍ରାରୂଢ଼ ଉପନ୍ୟାସରେ ଜଗନ୍ନାଥ ତତ୍ତ୍ୱ ଆଧ୍ୟାତ୍ମିକ ଉପରେ ଆଧାରିତ ଅନ୍ୟତମ ବଳିଷ୍ଠ ଉପନ୍ୟାସ ହେଉଛି ଯନ୍ତ୍ରାରୂଢ଼। ତାହା ହେଉଛି ଔପନ୍ୟାସିକ ହେଉଛନ୍ତି ଚନ୍ଦ୍ରଶେଖର ରଥ। ସେଠି ଜଣେ ସାଧାରଣ ପୂଜାରୀର କଥା ବର୍ଣ୍ଣନା କରେ। ଜଣେ ସାଧାରଣ ମନ୍ଦିର ପୂଜାରୀ, ଗାଁର ମନ୍ଦିର ପୂଜାରୀ ହେଉଛି ସନାତନ ଦାସ। ସେ ଉପନ୍ୟାସରେ ସେ ନାୟକ। ସନାତନ ଦାସର ନନା ଯେତେବେଳେ ଚାଲିଗଲେ, ନନା କହିଲେ ବାପା, ସନାତନ ଦାସଙ୍କ ନନା ଯୋଉଦିନ ଚାଲିଗଲେ, ସେ ଚାଲିଗଲା ଗଲାବେଳେ ତାଙ୍କ ପାଟିରୁ ଚାରୋଟି ଅକ୍ଷର ବାହାରିଥିଲା, ଜଗନ୍ନାଥ। ଏତିକି ଶୁଣିଲା ପରେ ସନାତନ ଦାସ ତାଙ୍କ ବାପାଙ୍କୁ ହରେଇଲେ। ଆଉ ସେଇଦିନ ଠାରୁ ସନାତନ ଦାସଙ୍କର ସର୍ବସ୍ୱ ହେଇଯାଇଛନ୍ତି ଜଗନ୍ନାଥ। ସେ ସଂସାର, ଏ ଜଗତ, ଏ ଦୁନିଆ, ଏ ବସ୍ତୁବାଦୀ ସଂସାର, ଯାହାକୁ ସେ ଦେଖିଛନ୍ତି ତାଙ୍କୁ ତୁଚ୍ଛ ଲାଗିଛି। ସେ ଭାବିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ସବୁରେ, ଜଗନ୍ନାଥ ହେଉଛନ୍ତି ମୂଳ। ପତ୍ନୀ ତାଙ୍କୁ କହିଛନ୍ତି ଥରେ ପୁରୀ ଯିବା ଚାଲୁନ, କିନ୍ତୁ ଆର୍ଥିକ ଦୁସ୍ଥିତି ନେଇ, ଦୁସ୍ଥିତି ତାଙ୍କର ଥିଲା, ଆର୍ଥିକ ସ୍ୱଚ୍ଛଳତା ନଥିଲା, ଟଙ୍କା ପଇସାର ଅଭାବ ଥିଲା, ସାଧାରଣ ମନ୍ଦିର ପୂଜକଟିଏ, ତେଣୁ ସେ ପୁରୀ ଯିବାକୁ ସକ୍ଷମ ହୋଇପାରେ। କିନ୍ତୁ ପୁରୀ ନଗଲେ ବି ତାଙ୍କ ସ୍ୱପ୍ନରେ ସେ ପୁରୀକୁ ଦେଖିଛନ୍ତି। ତାହା ଚନ୍ଦ୍ରଶେଖର ରଥ ଉପନ୍ୟାସ ବର୍ଣ୍ଣନା କରିଛନ୍ତି। ସନାତନ ଦାସ ନିଜ ପତ୍ନୀକୁ ପୁରସ୍ତମ ଯିବାର ଅଭିଳାଷକୁ ସାକାର କରିପାରିନଥିଲେ ହିଁ, କିନ୍ତୁ ସ୍ୱପ୍ନରେ ଏବଂ ନିଜ ଅବଚେତନରେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଏବଂ ପୁରୀ ସେ ଉପଲବ୍ଧି କରିଛନ୍ତି। ଦିନେ ସେ ସ୍ୱପ୍ନରେ ଦେଖୁଛନ୍ତି ଗୋଟିଏ ପାଟଡୋର ଯେମିତି ସମସ୍ତଙ୍କୁ ଘେରିକି ଟାଣି ନେଇଯାଉଛି। ଗୋଟିଏ ପାଟଡୋର ଏ ଜଗତ ଯାକ ସମସ୍ତଙ୍କୁ ଘେନିକିରି ଭିଡ଼ିକିରି ଟାଣି ନେଇଯାଉଛି। ସେ ଅନୁଭବ କରୁଛନ୍ତି ଏବଂ ବଡ ପାଟିରେ ଡାକ ପକଉଛନ୍ତି ସ୍ୱପ୍ନରେ, ଜୟ ଜଗନ୍ନାଥ। ତାଙ୍କ ଡାକରେ ଗଗନ ପବନ ମୁଖରିତ ହେଇ ଉଠୁଛି। ସେ ସ୍ୱପ୍ନରେ କହୁଛନ୍ତି, ଆସିଗଲି। ସ୍ୱପ୍ନରେ କହୁଛନ୍ତି ଯାହା ଗୋପୀନାଥ ମହାନ୍ତି, ଆସିଗଲି, ଦୂରରୁ ଦେଖିଲି ଦିଶୁଛି ଚୂଳ, ଜଗମୋହନ ବିଜୟ ଆଦି ମୂଳ, ନା ଆଉ ନୁହେଁ ଏକ ଆସିଗଲା ଅରୁଣ ସ୍ତମ୍ଭ, ସେଇ ସିଂହଦ୍ୱାର, 22 ପାହାଚ, ନାଟ ମନ୍ଦିର, ଗରୁଡ଼ ସ୍ତମ୍ଭ, ଓହୋ ହୋ ହୋ ଜଗନ୍ନାଥ ନିସ୍ତରିଲେ ପ୍ରଭୁ ଏ ବଳିଆର ଭୁଜ, ହେ ଚକାନୟନ, ହେ ପତିତ ପାବନ ହରି, ଏ ରୂପ ଦେଖି ଜୀବନ ଯାଉ ପ୍ରଭୁ, ଏ ରୂପ ଦେଖି ଜୀବନ ଯାଉ। ନାଚ, ସମସ୍ତେ ନାଚି ଉଠ, ତରଳି ଯାଅ, ହରି ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପନ୍ୟାସିକ ଏଇ ଉପନ୍ୟାସରେ ପ୍ରକାଶ, ଉପନ୍ୟାସ ଔପନ୍ୟାସିକ ଏଇ ଉପନ୍ୟାସରେ ଜଗନ୍ନାଥଙ୍କ ସ୍ୱୟଂ ପରମ ବ୍ରହ୍ମ ପ୍ରଭୁ ଦେବତାଙ୍କର ଆଧାରସ୍ଥଳୀ ବୋଲି ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିତ ଗଙ୍ଗାଧର ଶତପଥୀଙ୍କ ସହିତ ସନାତନ ଦାସ ବୃନ୍ଦାବନ ଯାଇଛନ୍ତି, କଲିକତା ଯାଇଛନ୍ତି, ସବୁଠି ମଧ୍ୟ ସେ ଧର୍ମ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। କିନ୍ତୁ ଯେତେବେଳେ ଅଂଶଗ୍ରହଣ କରନ୍ତି, ସେ ମଝିରେ ମଝିରେ ଠିଆ ହେଇ କହିଛନ୍ତି, ସେ ଜଗନ୍ନାଥ ମଝିରେ ଥାଇ ସବୁ ବିହାଣ କରୁଛି ସିନା। ତାଙ୍କ ଶେଷ ଜୀବନରେ ତାଙ୍କୁ କିନ୍ତୁ ଗଙ୍ଗାଧର ଶତପଥୀ, ପଣ୍ଡିତ ଗଙ୍ଗାଧର ଶତପଥୀ ପୁରୀ ଆଣିଛନ୍ତି। ପୁରୀରେ ସେ ଯେତେବେଳେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରିଛନ୍ତି, ଇଏ ହେଉଛି ଉପନ୍ୟାସର ବର୍ଣ୍ଣନା ଗୋପୀନାଥ ମହାନ୍ତି ଲେଖିଛନ୍ତି। ସନାତନ ଦାସ ଯେତେବେଳେ ଗରୁଡ଼ ସ୍ତମ୍ଭକୁ ତାଙ୍କୁ ଠିଆ କରି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରିଛନ୍ତି, ତାଙ୍କୁ ଲାଗିଲା ଯେମିତି ତାଙ୍କର ଭିତର ବାହାର ସବୁ ଘୁମ ଘୁମ ହେଲା, ଅଶ୍ରୁ ପୁଲକରେ ଚୁରି ହେଇଗଲା ତାଙ୍କର ଆଖି। ସେଠି ସେ ମୂର୍ଚ୍ଛା ହେଇଗଲେ। ତାଙ୍କୁ ତାପରେ ସାଙ୍ଗେ ସାଙ୍ଗେ ସମୁଦ୍ର ବାଲିକୁ ନେଇଯାଇଛନ୍ତି ଏବଂ ସେଠି ତାଙ୍କ ପ୍ରାଣବାୟୁ। ଗପର ଉପନ୍ୟାସର ନାୟକ ସନାତନ ଦାସଙ୍କର ପ୍ରାଣବାୟୁ ସେଇ ସମୁଦ୍ର କୂଳରେ ଉଡ଼ି ଯାଇଛି। ଏହା ହେଉଛି ଯନ୍ତ୍ରାରୂଢ଼ ଉପନ୍ୟାସର। ପରବର୍ତ୍ତୀ ପର୍ଯ୍ୟାୟରେ ଉପନ୍ୟାସକୁ ଆସିବା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ହେଉଛି ଶକୁନ୍ତଳା। ଶକୁନ୍ତଳା ଉପନ୍ୟାସ ଏକ ଭିନ୍ନ ଭୂମିକାର ଅବତୀର୍ଣ୍ଣ। ବିଂଶ ଶତକରେ ଷଷ୍ଠ ଏବଂ ସପ୍ତମ ଦଶକରେ ଯେତେବେଳେ ଭାରତୀୟ ସାମାଜିକ ଏବଂ ସାଂସ୍କୃତିକ ଚେତନାରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା, ତାକୁ ନେଇକରି ଶାନ୍ତନୁ କୁମାର ଆଚାର୍ଯ୍ୟ ଏ ଉପନ୍ୟାସ ରଚନା କରିଛନ୍ତି। ଉପନ୍ୟାସର ନାଁ ହେଉଛି ଶକୁନ୍ତଳା। ଗୋଟେ ଗାଁ ହଉଛି କଣୁଆ ଗାଁ। କଣୁଆ ଗାଁର ଜଗନ୍ନାଥ ମନ୍ଦିର କଥା ଏଥିରେ ବର୍ଣ୍ଣନା କରାଯାଇଛି। ନକ୍ସଲବାଦୀ ମାନେ ମାତିଛନ୍ତି ଏବଂ ଶିଳ୍ପପତି ଯକ୍ଷ ଦ୍ୱାରା କଣୁଆ ଗାଁର ଜଗନ୍ନାଥ ମୂର୍ତ୍ତି, ବଳଭଦ୍ର ମୂର୍ତ୍ତି, ସୁଭଦ୍ରା ମୂର୍ତ୍ତି ଅପହରଣ ହେଇଯାଇଛନ୍ତି। ତାଙ୍କୁ ଗାଁ ଲୋକ ଆଉ ଖୋଜି ପାଇନାହାନ୍ତି, ବହୁତ ବିକଳ ହେଇଛନ୍ତି।
ଯେତେବେଳେ ବହୁତ ବିକଳ ହେଇଛନ୍ତି, ଧାନ କଟା ସମୟରେ ଦାମା ଗୌଡ ଧାନ କାଟୁ କାଟୁ ତା ପାଚିଲା ଧାନ କିଆରିରେ ଧାନ କାଟୁଛି, ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଲା। ଯେତେବେଳେ ଜଗନ୍ନାଥଙ୍କୁ ସେ ଦାମା ଗୌଡ ତ ଧାନ କଟା ବିଲରେ ଦେଖିଲା, ମୁହଁ ମାରିକି ଜଗନ୍ନାଥ ପଡିଛନ୍ତି। କହିଲା, ଚାଲେ ମନ୍ଦିରକୁ, ଆରେ ତୋ କାମ ଶେଷ ହେଇନି ଯାଏ, ଏଠି ମୁହଁ ମାଡ଼ି ପଡିଛୁ କଣ? ଆରେ ପୁରା କଂସକୁ ମାଇଲୁ, ଆଉ ଏ କଂସେଇକି କିଏ ମାରିବ? ତୁ ଏଠି ମୁହଁ ମାଡ଼ି ପଡିଲେ। ଦାମାଗୌଡ ସେ ଗହୀର ବିଲରେ ମୁହଁ ମାଡି ଏମିତି ପଡିଥିବା ଜଗନ୍ନାଥଙ୍କୁ କାନ୍ଧରେ ଉଠେଇଲା। କାନ୍ଧରେ ଉଠେଇ ଦାମାଗୌଡ ଜଗନ୍ନାଥଙ୍କୁ ଗାଁ ଦାଣ୍ଡକୁ ଆଣିଲା। ଔପନ୍ୟାସିକ ଲେଖିଛନ୍ତି, ଗାଁ ଦାଣ୍ଡକୁ ଆଣି, କିଏ ଭାଇ ଆସିଲ କି? ଟିକେ ବାବା କ୍ଷମା ଚାହୁଁଛି, ତ ବାରମ୍ବାର ମନା କରି। ଜଗନ୍ନାଥଙ୍କ ମୂର୍ତ୍ତିକୁ ଗାଁ ମୁଣ୍ଡରେ, ଗାଁ ଦାଣ୍ଡରେ ଆଣି ଥୋଇଦେଲା ଏବଂ ଦୁଲକିରି ଖସି ପଡିଲା। ଗାଁରେ ହାଲା ହେଲା, ଆରେ ହେ, ଜଗନ୍ନାଥ ଦାମାଗୌଡକୁ ଗାଁ ମଝିରେ ମାଡି ବସିଛନ୍ତି। ସମସ୍ତେ ଦୌଡ଼ି ଆସିଲେ, ଗ୍ରାମବାସୀ ସବୁ ଆସିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥରେ ସାରା ଗାଁଟା କମ୍ପି ଉଠିଲା। କଣୁଆ ଗାଁ ଥରି ଉଠିଲା, କଣୁଆ ଗାଁ ଦୋହଲି ଗଲା। ସେଇ ସମୟରେ ଶକୁନ୍ତଳା କହିଛି, ଆରେ ଭୟ ନାହିଁ ମୋ, କିଛି ଭୟ ନାହିଁ, ଜଗନ୍ନାଥ ପରା ଜଗି ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ହେଇ କଣୁଆ ଗାଁରେ, ପୁଣି ଫେରିବେ, ବିଜେ କରିବେ ମନ୍ଦିରରେ। ଶକୁନ୍ତଳାଙ୍କ ପ୍ରେରଣା ଏବଂ ଉତ୍ସାହ ଯୋଗୁଁ ନକ୍ସଲ ମାନେ ପୁଣି ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଫେରେଇ ଦେଇଛନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଣୁଆ ଗାଁର ମନ୍ଦିରରେ ପୁଣି ପ୍ରତିଷ୍ଠିତ ହୋଇଛନ୍ତି ଏବଂ କମ୍ୟୁନିଷ୍ଟ ମାନେ ମଧ୍ୟ ଜଗନ୍ନାଥଙ୍କୁ ଲାଲ ସଲାମ କରିଛନ୍ତି। ସମସ୍ତେ ନକ୍ସଲ ମାନେ ଏବଂ କମ୍ୟୁନିଷ୍ଟ ମାନେ ଜଗନ୍ନାଥଙ୍କୁ ପ୍ରଣତି ଜଣେଇଛନ୍ତି। କଣୁଆ ଗାଁ ବହୁତ ଆନନ୍ଦରେ ରହିଛି। ତେଣୁ ଏଠି ଶକୁନ୍ତଳା ଉପନ୍ୟାସରେ ଏଇଭଳି ଭାବରେ ତାକୁ ପରିପ୍ରକାଶ କରିଛନ୍ତି ଶକୁନ୍ତଳାର ଔପନ୍ୟାସିକ କାଞ୍ଚନ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ଉପନ୍ୟାସକୁ ଆମେ ଆସିବା। ଉପନ୍ୟାସ ହେଉଛି ବ୍ରଜମୋହନ ମହାନ୍ତିଙ୍କର ଲଳିତ ଲବଙ୍ଗଲତା। ଔପନ୍ୟାସିକ ବ୍ରଜମୋହନ ମହାନ୍ତି ଉପନ୍ୟାସ ହେଉଛି ଲଳିତ ଲବଙ୍ଗଲତା, ତାହା ଜୟଦେବଙ୍କ ଜୀବନୀକୁ ନେଇକି ସେ ଲେଖିଛନ୍ତି। ସେଥିରେ ଜଗନ୍ନାଥ ଧାମ, ଜଗନ୍ନାଥଙ୍କର ସମ୍ପର୍କରେ ବିଶଦ ବିବରଣୀ ଏଥିରେ ପ୍ରକାଶ କରିଛନ୍ତି କିଏ ନା ବ୍ରଜମୋହନ ମହାନ୍ତି। ଜଗନ୍ନାଥଙ୍କର ବିଭିନ୍ନ ପୂଜା ପାର୍ବଣ, ଯାନି ଯାତ୍ରା, ଭୋଗ ବହୁ ପ୍ରମାଣିତ ତଥ୍ୟ ସେଥିରେ ଦେଇଛନ୍ତି। ଭକ୍ତ ବାନ୍ଧବ ଜଗନ୍ନାଥ, ପତ୍ନୀ ପଦ୍ମାବତୀଙ୍କ ନିକଟରେ କିଭଳି ଜୟଦେବ ନିଜର ଅତୀତ ଜୀବନର ବ୍ୟାଖ୍ୟା କରିଛନ୍ତି, ସମୟକ୍ରମେ ଜଗନ୍ନାଥ କିଭଳି ମାଧବ ବୋଲି ପରିଚୟ ଦେଇଛନ୍ତି ଏବଂ ଜଗନ୍ନାଥ କିଭଳି ଶିଶୁ ଭାବରେ ଆସିଛନ୍ତି, ଜଗନ୍ନାଥ କିଭଳି ବୃଦ୍ଧ ଭାବରେ ଆସିଛନ୍ତି, ଜଗନ୍ନାଥ କିଭଳି ବିଭିନ୍ନ ସମୟରେ ଆସିଛନ୍ତି, ପଦ୍ମାବତୀ ଅନୁଭବ କରିଛନ୍ତି। ଜଗନ୍ନାଥ ଯେପରି ତାଙ୍କୁ କହୁଛନ୍ତି, ମୁଁ ଜଗନ୍ନାଥ, ରାଧା ମାଧବ, ଗୋପାଳ କୃଷ୍ଣ, ବନମାଳୀ, ସତ୍ୟ ଶିବ ସୁନ୍ଦର, ସତ୍ୟରଜତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାକାର ନିରାକାର ଅଣାକାର, ବୌଦ୍ଧ ଜୈନ ଶୈବ ଶାକ୍ତ ଗାଣପତ୍ୟ ଧର୍ମର ମୁଁ ମୂଳାଧାର ଜଗନ୍ନାଥ। ଏ କଥା ପଦ୍ମାବତୀ ଅନୁଭବ। ଔପନ୍ୟାସିକ ଜଗନ୍ନାଥଙ୍କୁ ଏକ ଗଣଦେବତା ରୂପେ ଉପସ୍ଥାପିତ କରିବା ସଙ୍ଗେ ସଙ୍ଗେ ଧର୍ମର ମୂଳ ଉତ୍ସ ରୂପେ ତାଙ୍କୁ ତର୍ପଣ। ଜଗନ୍ନାଥ ସେ କୃଷ୍ଣ ସ୍ୱରୂପ, ବିଷ୍ଣୁ ସ୍ୱରୂପ, ବ୍ରହ୍ମ ସ୍ୱରୂପ ଭାବରେ ମଧ୍ୟ ପରିକଳ୍ପନା କରିଛନ୍ତି ଔପନ୍ୟାସିକ ବ୍ରଜମୋହନ ମହାନ୍ତି ତାଙ୍କ ଉପନ୍ୟାସ। ଏବଂ ସେଥିରେ ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣୀ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଭଳି ବର୍ଣ୍ଣନା ଦିଆଯାଇଛି, ଜଗନ୍ନାଥଙ୍କର ଯାନିଯାତ୍ରା କଥା ବର୍ଣ୍ଣନା ହେଇଛି। ଶ୍ରୀକ୍ଷେତ୍ରରେ ପୂଜା ପାଇଥିବା ଦେବତା, ବିଭିନ୍ନ ଦେବାଦେବୀଙ୍କର ସ୍ଥାନ ପଦାର୍ଥମାନ ମଧ୍ୟ ବିବରଣୀ ଦିଆଯାଇଛି। ଲଳିତ ଲବଙ୍ଗ ଉପନ୍ୟାସରେ ସିଂହଦ୍ୱାର, ଜଗମୋହନ, ମେଘନାଥ ପାଚେରୀ, ଅରୁଣସ୍ତମ୍ଭ, ନାଟ ମନ୍ଦିର, ସ୍ନାନ ମଣ୍ଡପ, ଭୋଗମଣ୍ଡପ, 22 ପାହାଚ, କୋଇଲି ବୈକୁଣ୍ଠ, ମହାବୀର ପୀଠ, କଳ୍ପବଟ, ବଟ ଗଣେଶ, ମୁକ୍ତିମଣ୍ଡପ, ଲକ୍ଷ୍ମୀ ମନ୍ଦିର, ପାତାଳେଶ୍ୱର ପୀଠ, ଆନନ୍ଦ ବଜାର, କାଶୀ ବିଶ୍ୱେଶ୍ୱର, ଶ୍ରୀଲୋକନାଥ, ମାର୍କଣ୍ଡେଶ୍ୱର, ଗୁଣ୍ଡିଚା ଘର, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସ୍ୱର୍ଗଦ୍ୱାର, ଶ୍ୱେତଗଙ୍ଗା, ଶ୍ରୀଲୋକନାଥ, ମାର୍କଣ୍ଡେଶ୍ୱର, ଏ ସବୁ କଥା ସେଥିରେ ବର୍ଣ୍ଣନା। ଇଏ ଥିଲା ଆମର ଉପନ୍ୟାସ ଲଳିତ ଲବଙ୍ଗଲତା। ପରବର୍ତ୍ତୀ ଉପନ୍ୟାସକୁ ଆମେ ଆସିବା। ପରବର୍ତ୍ତୀ ଉପନ୍ୟାସ ହେଉଛି ବଳରାମ ପଟ୍ଟନାୟକଙ୍କର ତିନିଟା ଉପନ୍ୟାସ, ଗୋଟେ ହେଉଛି ଅନାଦି ଅନନ୍ତ, ପାର୍ଶ୍ୱ ଦେବତା ଆଉ ଜଗନ୍ନାଥ ସ୍ୱାମୀ। ଆପଣମାନେ ଜାଣନ୍ତୁ, ବଳରାମ ପଟ୍ଟନାୟକଙ୍କର ଯୋଉ ଜଗନ୍ନାଥ ସ୍ୱାମୀ, ତାହା 2000 ମସିହାରେ ପ୍ରକାଶିତ ସେ ଉପନ୍ୟାସଟି ସର୍ବଠୁ ବହୁତ ବଳିଷ୍ଠ ଉପନ୍ୟାସ, 575 ପୃଷ୍ଠାର ଉପନ୍ୟାସ। ଏତେ ବଡ ଉପନ୍ୟାସଟିଏ, ସେଥିରେ ସେ ଉପନ୍ୟାସରେ ପୁରୀର ସାଂସ୍କୃତିକ ଜୀବନ ଚିତ୍ର ସହିତ ଜଗନ୍ନାଥ ବହୁ ଉପାଦେୟ ତଥ୍ୟ ଦେଇଛନ୍ତି ଜଗନ୍ନାଥ ସ୍ୱାମୀ ଉପନ୍ୟାସରେ ଔପନ୍ୟାସିକ ବଳରାମ ପଟ୍ଟନାୟକ। ପୀଠର ଯାନି ଯାତ୍ରା, ପୂଜା ପାର୍ବଣ ସମ୍ପର୍କରେ ବହୁ ବିବରଣୀ ପ୍ରଦାନ କରିଛନ୍ତି। ଜଗନ୍ନାଥଙ୍କ ଭୋଗ ସମ୍ପର୍କରେ ସେ ଗୋଟେ ତାଲିକା ମଧ୍ୟ ଏଥିରେ ଦେଇଛନ୍ତି। ନାଡି, ଝିଲି, ବରା, ପୁଳି, ସରପୁଳି, ମାଠପୁଳି, ଚଢେଇ ନେଦା, ମାଣ୍ଡୁଅ, ଗଜା, ଜଗନ୍ନାଥ ବଲ୍ଲଭ ଖୁରୁମା, ଖୁଆମଣ୍ଡା ଲଡୁ, ଖାସ୍ତା ଲଡୁ, ମଗଜ ଲଡୁ ଆଦି ସହିତ ଘିଅ ଅନ୍ନ, ଖେଚେଡି, ଅଦାହେଙ୍ଗୁ ଖେଚେଡି, ଡାଲି, ବେସର, ମହୁର, ଶାଗ, ରାଇତା, ଦହି ପଖାଳ, ସାକରା ଆଦି ଭୋଗମାନଙ୍କର ବର୍ଣ୍ଣନା ମଧ୍ୟ ସେ ଦେଇଛନ୍ତି। ସାହି ଯାତ୍ରାର ବର୍ଣ୍ଣନା ମଧ୍ୟ ଦେଇଛନ୍ତି, କିଭଳି ଭାବରେ ସାହି ଯାତ୍ରା ହୁଏ ଏବଂ ପୁରୀର ବିଭିନ୍ନ ସାହି ଯାତ୍ରାର ବର୍ଣ୍ଣନା ସେ ଉପନ୍ୟାସରେ ସେ ଲେଖିଛନ୍ତି ଜଗନ୍ନାଥ ସ୍ୱାମୀ ଉପନ୍ୟାସରେ ବଳରାମ ପଟ୍ଟନାୟକ। ଆଉ ଯୋଉ ସାହି ଯାତ୍ରା ଆସେ, ବନାଟି ବୁଲାଯାଏ, ଖଣ୍ଡା ବୁଲାଯାଏ, ଗଦା ବୁଲେଇକିନି ଯାଆନ୍ତି ଏବଂ ରାମ ଲକ୍ଷ୍ମଣ ସୀତାଙ୍କର ଯୋଉ ସାହି ଯାତ୍ରା ହୁଏ, କୁମ୍ଭକର୍ଣ୍ଣ, ମେଘନାଦ, ରାମ ଲକ୍ଷ୍ମଣ ଏମାନଙ୍କର ସବୁ କଥା ସେଥିରେ ହୋଇଛନ୍ତି। ନାଗାବେଶ ହେଇ କେମିତି ସାହିର କଳାକାର ମାନେ ବୁଲନ୍ତି ପାଟ ଖଣ୍ଡୁଆ ପିନ୍ଧିକିରି, ତା କଥା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଏତଦ୍ ବ୍ୟତୀତ ନରେନ୍ଦ୍ର ପୁଷ୍କରିଣୀ, ଚନ୍ଦନ ଯାତ୍ରା, ଗୁଣ୍ଡିଚା ଘର, ନୃସିଂହ ମନ୍ଦିର, ଛାଉଣି ମଠ, ପୁରୀର ସାତସାହି ଆଦି ବିଷୟରେ ଉଲ୍ଲେଖ କରିଛନ୍ତି। ପାହାନ୍ତିଆ ପହରୁ ଶ୍ରୀଜୀଉଙ୍କୁ କିଭଳି ଉଠାଯାଏ, ପହୁଡ଼ କେମିତି ଭଙ୍ଗାଯାଏ, ମଣିମା ମଣିମା କେମିତି ଡାକ ପଡେ, କାରଣ 575 ପୃଷ୍ଠାର ଉପନ୍ୟାସ। ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେ ପୁନର୍ଜନ୍ମ ହୁଏ ନାହିଁ, ସେ କଥା ସେ ସେଥିରେ ବର୍ଣ୍ଣନା କରିଛନ୍ତି। କହିଲେ ପାହାନ୍ତିଆ ପ୍ରହରୁ ଶ୍ରୀଜୀଉଙ୍କ ପହୁଡ଼ ଭାଙ୍ଗି ଆଳତି, ଅବକାଶ, ବଲ୍ଲଭ ଭୋଗ ଆଦି ଆରମ୍ଭ ହୁଏ। ରାତି ପାହୁ ପାହୁ ବାଳଧୂପ, ପାହାଣ ବେଲା, ସକାଳୁ ସ୍ନାନ ନିତ୍ୟକ୍ରମ ସାରି ଯେ ଦିଅଙ୍କର ଆଳତି, ଅବକାଶ, ବାଳଧୂପ ସବୁ ଦେଖିବ, ଏ ମର୍ତ୍ତ୍ୟମଣ୍ଡଳରେ ତାର ଆଉ ପୁନର୍ଜନ୍ମ ହବ ନାହିଁ। ବୈଶାଖ ମାସର ପଣା ସଂକ୍ରାନ୍ତି, ତାପରେ ଚନ୍ଦନ ଯାତ୍ରା, ରଥ ଗଢା କାମ ଆରମ୍ଭ, ସ୍ନାନ ଯାତ୍ରା, ଅଣସର, ନବମୀ ନେତ୍ରୋତ୍ସବ, ନବେଦିନ ଯାତ୍ରା, ହେରା ପଞ୍ଚମୀ, ଶୟନ ଏକାଦଶୀ, ଗରୁଡ଼ ଦ୍ୱାଦଶୀ, କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ, ଚିତାଲାଗି ଅମାବାସ୍ୟା, ଗଣେଶ ଜନ୍ମ, ଭାଦ୍ରବ ମାସର ଜନ୍ମୋତ୍ସବ ପର୍ଯ୍ୟନ୍ତ ମଧ୍ୟ ସେ ବର୍ଣ୍ଣନା। ଶ୍ରୀକ୍ଷେତ୍ରର ପ୍ରତିଟି ବୃକ୍ଷ ପବିତ୍ର, ପ୍ରତିଟି ଧୂଳିକଣା ଶୁଭଦାୟକ। କଳ୍ପବଟର ମହିମା ମଧ୍ୟ ଅକଳ୍ପନୀୟ। କଳ୍ପବଟକୁ ଛାଡି ମଧ୍ୟ ସେ ତାଙ୍କ ଉପନ୍ୟାସରେ ଆଉ କେତୋଟି ବଟ କଥା ମଧ୍ୟ ଲେଖିଛନ୍ତି। ଅଘୋର ବଟ, ଗୋଛନ୍ଦ ବଟ, ଅଙ୍ଗିରା ବଟ, ବାଞ୍ଛା ବଟ, ନିକୁମ୍ଭିଲା ବଟର ମଧ୍ୟ ବର୍ଣ୍ଣନା ଦେଇଛନ୍ତି ସୁନ୍ଦର ଭାବରେ। ତେଣୁ ଏଇଭଳି ଭାବରେ କେମିତି ତାଙ୍କୁ ମଣିମା ମଣି ଡାକିକିରି ମହାପ୍ରଭୁଙ୍କର ପ୍ରତିଦିନ ପ୍ରତିହାରୀ ଆସି ମଣିମା ମଣିମା ଡାକ ଛାଡି ମହାପ୍ରଭୁଙ୍କର ପହୁଡ଼ରେ ମହାପ୍ରଭୁଙ୍କୁ ଉଠାନ୍ତି ଏବଂ ଦ୍ୱାର ଫିଟା ନୀତି ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଅନେକ ବର୍ଣ୍ଣନା ଜଗନ୍ନାଥ ସ୍ୱାମୀ ଉପନ୍ୟାସରେ ଅଛି। ଏହିପରି ଭାବରେ ଆମେ ଓଡ଼ିଆ ଉପନ୍ୟାସକୁ ଯଦି ବା ତା ଭିତରେ ନେଲେ, ତାପରେ ଡକ୍ଟର ବିକ୍ରମ ସିଂଙ୍କର ଗୋଟେ ଉପନ୍ୟାସ ଅଛି ଭାଲୋ ବିରୋଧିତି। ଆଉ ଜଣେ ସୁରେନ୍ଦ୍ର ମହାନ୍ତି ଅଛନ୍ତି, ସନାତନୀ ସୁରେନ୍ଦ୍ର ମହାନ୍ତି, ତାଙ୍କର ଗୋଟେ ଉପନ୍ୟାସ ଅଛି ନୀଳାଦ୍ରି ବିହାରୀ। ଏବଂ ଯୋଉ ନୀଳାଦ୍ରି ବିହାରୀ ଉପନ୍ୟାସରେ ମଧ୍ୟ ସେ ସୁନ୍ଦର ଭାବରେ ବର୍ଣ୍ଣନା ଦେଇଛନ୍ତି। ସମୟ 8:54 ହେଇଗଲାଣି। ସମୟକୁ ଅପେକ୍ଷା କରି ଆପଣମାନଙ୍କୁ ସ୍ୱାଗତ ଦେଇ ଶ୍ରୀଜଗନ୍ନାଥ ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ଯୋଉ ପରିମାଣାତ୍ମକ ଦୃଷ୍ଟିରୁ ବିଶେଷ ଉପନ୍ୟାସ ଯଦି ରଚିତ ହୋଇ।